ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲେ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହଉନି, ଏବେ ଖରାବେଳ ହେଇଗଲାଣି। ଆକ୍ଚୁଆଲି କାଲି ସକାଳୁ ଷ୍ଟାର୍ଟ ହେଇଥିଲା ବ୍ଲଗ୍, ତ ଆଜି ଖରାବେଳ ଷ୍ଟାର୍ଟ ହେଉଛି ବ୍ଲଗ୍, ଗୋଟେ ବେଳେ ହେଲାଣି। ଏମାନେ ସବୁ ବାହାରି ପଡ଼ିଛନ୍ତି କ୍ଲାସ୍ ଯିବେ ବୋଲି। ମୁଁ ବି ଏବେ ବାହାରିବି କ୍ଲାସ୍। ରିଷି, ସୁମିତ, ଟିକେ ତମ ମୁହଁ ଦେଖେଇ ଦିଅ ଜୟ ଜଗନ୍ନାଥ ସାଙ୍ଗରେ। ଟିକେ ସକାଳୁ ଗୋଟେ ଜୟ ଜଗନ୍ନାଥ କହିବନି ରିଷି? ଏଇଟା କି କଥା ତମର? ଜୟ ଜଗନ୍ନାଥ। ତମର ଗୋଟେ ସକାଳ ମାନେ ଖରାବେଳ ହେଲାଣି ନା ଭାଇ? ଜୟ ଜଗନ୍ନାଥ ଗୋଟେ କହିଦିଅ ଭାଇ। ଭାଇଙ୍କର କାଲି ବାହା ହଳଦୀ। ହଁ ଭାଇ, ତମର କାଲି ହଳଦୀ, ଫାଇନାଲି ବାହା ହେଇଯାଉଛ ତମେ? ସିଓର? ହଁ।
ଆଜ୍ଞା।
କେମିତି ହେଲା, କେମିତି ଲାଗୁଛି? ଏଠି ଟିକେ ଚନ୍ଦନ ଭାଇ ବସୁନ ମୋ ପାଖରେ ଟିକେ 2 ମିନିଟ୍। ତମକୁ କେମିତି ଲାଗୁଛି? ତମେ ଯୋଉ ବାହା ହେଇଯିବ, କେମିତି ଲାଗୁଛି? ତମ ଫିଲିଂ କେମିତି?
ମତେ ଭାରି ବେକାର ଲାଗୁଛି। କାହିଁକି କହିଲ?
କାହିଁକି?
ଭାଇମାନଙ୍କ ସହିତ ମିଶି ପାରିବିନି।
ଆରେ ଭାଇ, ଭାଇଙ୍କ ସହିତ ତ ସବୁବେଳେ ମିଶିକି ରହିବ ହେଲା। ତ ଭାଇଙ୍କ ସହିତ ତ କେବେ ମିଶିବାଟା ସେଟା ବନ୍ଦ ହେଇପାରିବନି, ଏଟା ଫର ସିଓର।
ଆପଣ ଦେଖିପାରିବେ ମୋର ହଳଦୀ ହବ।
ନେକ୍ସଟ ବ୍ଲଗରେ, କାଲିର ବ୍ଲଗରେ, କାଲି ସଣ୍ଡେ ଆକ୍ଚୁଆଲି। ହଁ, କାଲି ସଣ୍ଡେରେ ବ୍ଲଗରେ ହଳଦୀ ଅଛି।
ୟେସ୍, ଏବେ ଆମେ ଯାଉଛୁ, ବହୁତ କିଛି କାମ ବାକି ଅଛି।
ହଁ, ବହୁତ କିଛି।
ଭାଇମାନେ ଏଇଠି ସେମାନେ ବି ଫ୍ରେଶ ହେଇକି ସେମାନେ ବି ବହୁତ ତଳକୁ ଯିବେ।
ଆକ୍ଚୁଆଲି ହଁ, ନା, ଆକ୍ଚୁଆଲି ଆମର କ୍ଲାସ୍ ଅଛି। କ୍ଲାସ୍ରୁ ଆସିଲା ପରେ ଆଜି ଆକ୍ଚୁଆଲି ସନ୍ଧ୍ୟାରେ କାଲିର ବହୁତ ସାରା କାମ ଅଛି, ବହୁତ ସାରା ପ୍ଲାନିଂସ୍ ଅଛି, ବହୁତ ସାରା ପ୍ରିପାରେସନ୍ସ ଅଛି। ତ ସେସବୁ ବି ଆସିଲେ କହିଲେ କେମିତି କ'ଣ ପ୍ଲାନ୍ସ ଅଛି, ପ୍ରିପାରେସନ୍ସ ଅଛି, ସବୁ ସବୁ ଜଣେଇବି। ଆଉ ଚନ୍ଦନ ନାଇଁ?
ଆଜ୍ଞା ଭାଇ।
ଆମର ଗୋଟେ ଡ୍ରେସ୍ କୋଡ୍ କରିବା ନା ନାଇଁ ତମ ବାହାଘର?
ହଁ।
ହଁ।
ସେଇଟା ଅଛି ହଳଦୀର ଡ୍ରେସ୍, ଯାହାକି ୟେଲୋ ୟେଲୋ ସମସ୍ତେ ପିନ୍ଧିବେ।
ସମସ୍ତେ ୟେଲୋ?
ହଁ, ସମସ୍ତେ।
କାଲି?
କାଲି।
ଡ୍ରେସ୍ ଆଣିବା କେତେବେଳେ ଯାଇକି?
ତମେ ମାନେ ଯଦି ଫ୍ରି ହେଲେ ତାହେଲେ ଆଣିବା। କେତେବେଳେ ଫ୍ରି ହବ?
ସନ୍ଧ୍ୟାବେଳେ। ହଁ, ସିଓର?
ସିଓର।
ଯିବା ତ?
ଚାଲ।
ହଉ ଚାଲ, ରେଡି। ଗୋଟେ ଡ୍ରେସ୍ କୋଡ୍ ନ କଲେ ଗୋଟେ ପ୍ରପର ଏଥର ଗୋଟେ ବାହାଘର ଆସିବ, ଗୋଟେ ପ୍ରପର ଭିଡ଼ିଓ ବ୍ଲଗ୍ ଆସିବ ବାହାଘରର ହେଲା। ତ ସମସ୍ତେ ଏନ୍ଜୟ କରିବ, ସେୟାର କରିବ କେମିତି କ'ଣ ବାହାଘର ହୁଏ ଗୁଣପୁର ଷ୍ଟାଇଲରେ। ଆଉ ଗୁଣପୁର ଷ୍ଟାଇଲରେ ମେନଲି ୟାଙ୍କର ହେଉଛି, ତମର ତେଲୁଗୁ ଷ୍ଟାଇଲରେ ବାହାଘର ହବ ନା ଓଡ଼ିଆ ଷ୍ଟାଇଲରେ?
ଓଡ଼ିଆ ଷ୍ଟାଇଲ।
ଓଡ଼ିଆ ଷ୍ଟାଇଲ କି?
ଏଇଟା ଓଡ଼ିଆ ଷ୍ଟାଇଲ।
नहीं, बिहारी स्टाइल में तो बिल्कुल नहीं होगा यहाँ पे शादी। ତ ଓଡ଼ିଆ ଷ୍ଟାଇଲରେ ବାହାଘର ନା? ତ ଓଡ଼ିଆ ଷ୍ଟାଇଲରେ ବାହାଘର ହବ। ଦେଖିବା ଗୁଣୁପୁରରେ କେମିତି କ'ଣ ଷ୍ଟାଇଲରେ। ଆମ ଭୁବନେଶ୍ୱରରେ ଦେଖିଛୁ ଓଡ଼ିଆ ଷ୍ଟାଇଲରେ, ଫିର୍ ବି ଏଠି କିଛିଟା ମତେ ଲାଗୁଛି ରିୱାଜ ଅଲଗା ଅଲଗା ଥିବ। ତ ସେଟା ଦେଖିବା କେମିତି କ'ଣ ହେଉଛି, ଏନ୍ଜୟ କରିବା। କ୍ଲାସ୍ ଯିବା, କ୍ଲାସ୍ରୁ ଆଗ ବାହାରିକି ଆସିବା, ତାପରେ କେମିତି କ'ଣ ହେଉଛି। ଆଉ ଯାଉଛି, ରେଡ଼ି ହେଉଛି, ସାଙ୍ଗେ ସାଙ୍ଗେ ବାହାରିଲି, ଯିବା ଚାଲ। କ୍ଲାସ୍ ପାଇଁ ରେଡ଼ି ହେଉଛି, ତାପରେ ଦେଖିବା କେମିତି କ'ଣ କ୍ଲାସ୍ ହେଉଛି, କେମିତି କ'ଣ ହେଉଛି ଏନ୍ଜୟମେଣ୍ଟ, ଆଜି ଦିନ ସାରାଟା କେମିତି କଟୁଛି ନା କ'ଣ।
ଟିକେ ଟିକେ।
ଏ ହେ, ପକେଇଦେଲୁ, ଭାଙ୍ଗିଗଲା।
ଏଇଟା ବି ଦେଖା।
ନାଇଁ, ମୁଁ ଦେଖେଇବିନି, ମୋ ଖାଲି ଦେହ ଅଛି, ମୁଁ ଜାଣିଛି ତୁମ ଖାଲି ଦେହଟା ଦେଖେ।
ଆପ୍ସ ଦେଖଉନୁ।
नहीं, सिक्स पैक मोर नहीं। सिक्स पैक ऐप है मेरा। मेरा तो फैमिली पैक है, तो इसलिए नहीं दिखाता मैं मेरा फैमिली पैक किसी को भी। ଏଇଟା ହେଲା ସତ ରିଅଲ୍ ଫ୍ୟାକ୍ଟ ଯୋଉଟା ଭାଇ, ମୁଁ କାହିଁ ମିଛ କହିବି? ତ ମୁଁ କିଛି ଏମିତି ବଡି ବଡି କରେନି। ଆଉ ଆଗରୁ ଜିମ୍ ଫିମ୍ ଯାଉଥିଲି, ଏବେ ନାହିଁ। ହଉ ଯିବା ଚାଲ, ବାହାରିବା, ଆଉ ବକର ବକର ନ ହେଇକି କାମ ସାରିକି ଦେଖା ହଉଛି। ଆଉ ଡାଇରେକ୍ଟ କ୍ଲାସ୍ ପାଇଁ ବାହାରି ଯାଇକି ଜଲ୍ଦି ଜଲ୍ଦି ହେଲା। ଆମ ସକାଳୁ ଦେଖ ବସିଛନ୍ତି ସାର୍। ଏ କୁଇକି, କୁଇକି, ଏ କୁଇକି, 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 ସକାଳୁ ଖାଇନି ନା? ଖାଇଛୁ ନା ନାଇଁ? ନାଇଁ, ଟିକେ ଖାଇଦେ। ୟାକୁ ଟିକେ କ୍ୟାବେଜ ଦେଇଦେଲେ ସେ ତାର ଖାଉଥିବ ବସିକି ଆରାମସେ, ଧୀରେ ଧୀରେ ବସିକି ଖାଉଥିବ। ଏଠି ଥୋଇଦେବା ତା କ୍ୟାବେଜ। ଏତେ ଅଳ୍ପ ଟିକେ, ଛୁଆଟା ନା, ଏବେ ଅଳ୍ପ ଅଳ୍ପ ଖାଇବାକୁ ଦଉଛି ମୁଁ ତାକୁ। ନେ, ଏଠି ବସିକି ଖା। ଆରେ ଖାଉନୁ, ଖାଇବୁନି? ଖାଇଦେବୁ, ପାଣି ପିଇଦେବୁ ଏଇଠି ହେଲା। ଖାଇବ ସେ, ଶୁଙ୍ଘିବ ମାନେ ଖାଇବ ସିଓର। ଖାଇଲା। ହଉ ଚାଲ, ସେ ତାର ଖାଇବା ପିଇବା କରୁ, ଆମେ ଆମର ବାହାରିବା ଚାଲ କ୍ଲାସ୍ କଲେଜ। ସେ ଦେଖ, ଆମର ମୋଠୁ ଆଗ ବାହାରିକି ପଳେଇ ଯାଇଥିଲା, କହିଲା ମୁଁ ଯିବି ଭାରି ତୋଠୁ ଆଗ କଲେଜ। କିନ୍ତୁ ଦେଖ, ମୋ ସାଙ୍ଗରେ ଆସୁଛି 2:30 ବେଳେ ହେଲା। ବସ୍ ଆସୁ କି ନ ଆସୁ ସେଟା ତୋ ଭୁଲ ନା ଭାଇ। ଆଉ ଏଇଠି ଦୁଇଟା ବସିଛନ୍ତି ଆମ ହିରୋଇନ୍। ଓ ଶ୍ରେଷ୍ଠ, ଟିକେ ହ୍ୟାଲୋ କହିଦିଅ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହି ଶିଖିନୁ? ହଁ, ଆମ ବ୍ଲଗରେ ଯିଏ ଆସିବ ଜୟ ଜଗନ୍ନାଥଟା ମ୍ୟାଣ୍ଡେଟୋରି, ଜାଣିଛୁ ନା ନାଇଁ? ଆଉ କ'ଣ ସୁମିତ, ତ ଆମ ସବୁ କଲେଜ ଡ୍ରେସ୍ ଅଛି, ତୁ କେ ବିନା କଲେଜ ଡ୍ରେସ୍? ହିରୋ। ଏଠି ସେଠି କ'ଣ ଫିଲ୍ମ ସୁଟିଂ ଚାଲିଛି? ଆମେ ଚାଲିଲୁ ଏବେ କଲେଜ। ସୁମିତ ଆକ୍ଚୁଆଲି ଆଜି କ୍ଲାସ୍ ଯାଉନି ହେଲା, ଯଦି ତା ଘର ଲୋକ ଦେଖୁଛନ୍ତି ଜାଣିପାରୁଥିବେ। ଆଉ ସୁମିତ କ୍ଲାସ୍ ଫ୍ଲାସ୍ ଯାଉନି, ଆଉ ଏଇଠି ଏନ୍ଜୟ କରୁଛି, ଖାଲି ବୁଲାବୁଲି କରୁଛି। ଆଉ ଦେଖିପାରୁଥିବେ, ଜାଣିପାରୁଥିବେ। ପ୍ଲିଜ୍ ଜଲ୍ଦି ଘରେ କଲ୍ କରିକି କୁହନ୍ତୁ। ଆଉ ରିଷି ବି ତା ସହିତ ଖାଲି ସ୍କିମ୍ କରିକି ଆଇଛି, ଖାଲି ଡ୍ରେସଟା ପିନ୍ଧିଦେଇଛି, ତା ସହିତ ବଙ୍କ୍ କରିବ ସେଇଠି। ହଁ।
ଚାଲୁ ଯିବା କ୍ଲାସ୍ ଯାଇ ବ୍ଲଗ ବନ।
କାହିଁକି କ୍ଲାସ୍ ଯାଇକି ବଙ୍କ୍ ବନେଇବି? ଦେଖ, finally back again with new episode. କ'ଣ କହିବାକୁ ଚାହୁଁଛ ତମେ ନ୍ୟୁ ଏପିସୋଡ଼ରେ? ଦେଖ, ଆମ ପୁରା କ୍ଲାସ୍ ଖାଲି, ଆମେ ତିନି ଜଣ ହିଁ ଆସିଛୁ, ଦେଖୁଛ ତ ୟାକୁ।
ଏଇଟା ଦେଖେଇ ଦେ, ଗୋଟେ ଖାତା ଖାଲି।
ମୁଁ ଗୋଟେ ଖାତା ଗୋଟେ କିଣିଛି ଆଜି। ଦେଖ, ଆସିଲା ବେଳକୁ ବସ୍ ଷ୍ଟାଣ୍ଡ ଗୋଟେ ନୂଆ ଖାତା କିଣିକି ଧରିକି ଆଇଲି। ପେନ୍ ଅଛି, ଟେଷ୍ଟ କପି ନା ଆବେ ସେଟା। ଏଇ ଦେଖେ ମୋ ପେନ୍ ଏଇଠି ଦେଖିଲି ତ, ସବୁ ଧରିକି ଆଇଛି ପାଠ ପଢ଼ି।
ଲେଖୁଛି ବୋଧେ 3 ବର୍ଷ ହେଲାଣି।
କାହିଁକି? ଏଇଟା ଏକ୍ଜାମ୍ ବେଳେ କିଣିଛି। ଆବେ ସେଟା ଏକ୍ଜାମ୍ରେ ଲେଖି ଲେଖି ସେଇଟା ମୋର ମେହନତର ଫଳ। ଏବେ ତୁ କ'ଣ ବୁଝିବୁ?
ଦେଖୁଛୁ, ମୋର କେତେ ପାଠ ପଢ଼ିବାକୁ ଇଚ୍ଛା ବୋଲି ମୁଁ ଆଗ ଆଇଛି କ୍ଲାସ୍କୁ, ଦେଖି ଜାଣିପାରୁଛୁ ନା ନାଇଁ?
କାଇଁ, କାଲି ତ ଆସିନଥିଲୁ, ପାଠ ପଢିବା ଏତେ ଇଚ୍ଛା।
ଆବେ, କାଲି ଏକ୍ଜାମ୍ ସରିଥିଲା, ସେଥିପାଇଁ ଆସିନଥିଲି। ମୂର୍ଖ ଗୋଟିକର।
କାଲି 4 ତାରିଖ ଏକ୍ଜାମ।
4 ତାରିଖ ଏକ୍ଜାମ୍ ସରିଲେ ସେଟା ମୋ ରେଷ୍ଟ ଡେ, ଏଣ୍ଟରଟେନମେଣ୍ଟ ଡେ। ତୁ କ'ଣ ଜାଣିଛୁ?
ସବୁଦିନ ରେଷ୍ଟ।
ନାଇଁ ରେ, ସେମିତି ନାଇଁ। ମୁଁ କୋଉଦିନ ରେଷ୍ଟ କରୁଛି କହିଲୁ? ମୁଁ ତ ସବୁଦିନ ବସିକି ଖାଲି ପାଠ, ପାଠ, ପାଠ।
ସବୁଦିନ ବସି ଖାଲି ଠେସ ଖେଳୁଛି। ପାଠରେ ଷାଠ।
ମୋର ତ ସେଇଟା ବହୁତ ଆଗ ମୋର, ଜାଣିଛ ନା ନାଇଁ? ମୋତେ ମୋ ଘର ବାବା କହିଛନ୍ତି, ପାଠ ହଉ ନ ହଉ ଜୀବନରେ ଷାଠଟା ହେବା ଆଗ ଦରକାର। ସେଥିପାଇଁ ମୋ ଷାଠଟା, ଜାଣିଛୁ ନା ନାଇଁ? ସବୁ ଷାଠରେ ମୁଁ ଦେଖିନି ଆଗ।
ଷାଠ ମାନେ କଣ କହିଲୁ?
ଷାଠ, ଷାଠ। ଆଉ ଷାଠ ମାନେ କ'ଣ?
କୋ କରିକୁଲାର ଆକ୍ଟିଭିଟି।
ଷାଠ ମାନେ ହେଲା କୋ କରିକୁଲାର ଆକ୍ଟିଭିଟି, ଯେ ଆମ ଗାଁରେ ଯିଏ ତମେ ଜାଣିଥିବେ।
ଷାଠ ମାନେ ଆଉ କଣ? ତୁ ପାଠ ମାନେ ଷାଠରେ, ଷାଠରେ ମାନେ କଣ?
ଷାଠ ମାନେ କ'ଣ?
ନାଚ ଗୀତ ଖେଳକୁଦ ଛଡ଼ା କିଛି ନାହିଁ, ଖାଲି ଠେକ ଖେଳା।
ନାଇଁ, ମୋର ଅଛି, ବ୍ଲଗ୍ ବନଉଛି ମୁଁ ବ୍ଲଗ୍ ସବୁଦିନ। ତମେ ଏମିତି ବନେଇ ପାରିବ କି? କହିପାରିବ ମୋ ଭଳିଆ?
ଆମେ ଜମା ଏତେ ଗପି ପାରିବୁନି।
ଗପି ପାରିବନି ନା? ମାନେ ତମେ କ'ଣ କହିବାକୁ କ'ଣ ଚାହିଁବ? ମାନେ ମୁଁ ଖାଲି ଗପୁଛି ବ୍ଲଗ୍ରେ, ମାନେ ମୋ ବ୍ଲଗ୍ କିଛି ଏଣ୍ଟରଟେନମେଣ୍ଟ ନାହିଁ, ଖାଲି ଗପୁଛି।
ସେଇଆ, ତୋ ଉପରେ କିଏ ଗପି ପାରିବନି। କଣ କହିଲୁ? କୋଲକାତା ଯାଇଥିଲା, ଭିଡିଓ ବନେଇଲା, ରଖିଦେଲା।
ହଁ ରେ, ଇଏ ବା ମୋତେ କହିଥିଲା ମୁଁ ଯେତେବେଳେ କୋଲକାତା ଯିବି ମୁଁ ସବୁଦିନ ସର୍ଟସ୍, ମିନି ବ୍ଲଗ୍ସ ମୋର ଆସିବ। ମୁଁ କହିଲି ସବୁଦିନ ବନା, ବହୁତ ଭଲ କଥା, ତୁ ଯୋଉ ବହୁତ ଜଲ୍ଦି ଫେମସ୍ ହେଇଯିବୁ। କାହିଁକି ନା ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ନା, ଝିଅ ଗୋଟେ ପୁଅ ଗୋଟେ ଜଲ୍ଦି ଝିଅମାନେ ଫେମସ୍ ହେଇଯାଆନ୍ତି। ଯିଏ କରୁଥିବ ସେ ଜାଣିଥିବ ହେଲା। ତ ମୁଁ ୟାକୁ କହିଲି ସେ ଜିନିଷ, କିନ୍ତୁ ତୁ ଶୁଣିବନି। ଆଉ ହିରୋଇନ୍ ହେଇଯିବି ଭାବୁଛି, ଆଉ ମନକୁ ମନ, ଆଉ ମନକୁ ମନ ହେଇପାରିବନି। ତା ଭଳିଆ ସେ କ'ଣ, ସେ ଇନବିଲ୍ଟ ହିରୋଇନ୍, ତା ଭଳିଆ ତୁ ହେଇପାରିବୁ ଭାବୁଛୁ? ତୁମେ ଆମ ଭଉଣୀ, ଆମେ ହେଇପାରିବାନି ହେଲା। ମନେ ଟେକି ହେଇଯାଏନି ଜମା ନାହିଁ, ମିଛରେ କହିଲି। ଏ କି ଦାନ୍ତ।
ଚେଞ୍ଜ କରିଦେଲା। ମୁଁ କଣ କହୁଥିଲି, ସେ ଯୋଉ କହିଲା ନାନୋ ବାୟୋଟେକ୍ନୋଲୋଜି।
ଦେଖ, ଆମ ନାନୋ ବାୟୋଟେକ୍ନୋଲୋଜି ଗୋଟେ ପାଠ, ନୂଆ ସବଜେକ୍ଟ ପଢ଼ାଲା, ତାପରେ ବି ଖରାପ କଥା ଅଛି। ମୋ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦିଏ, ଲୋକ ଶୁଣିପାରିବେନି। ନାଇଁ, ଛାଡ଼।
ତମେ କଣ ଛୋଟ ଜିନିଷ ପଢିବ?
ଆଉ ମୁଁ ଛୋଟ ଜିନିଷ, ନାନୋ ମାନେ ଆଉ କ'ଣ? ନାନୋ ବାୟୋଟେକ୍ନୋଲୋଜି ମାନେ କ'ଣ ମୋତେ କହିସାର। ନାନୋ ମାନେ ଛୋଟ, ବାୟୋଟେକ୍ନୋଲୋଜି ମାନେ ପାଠ, ମୁଁ ଯୋଉଟା ପଢୁଛି।
ପାଠ।
ହଁ, ଆଉ ବାୟୋଟେକ୍ନୋଲୋଜି ମାନେ ପାଠ ନୁହଁ? ଆଉ ବାୟୋଟେକ୍ନୋଲୋଜି ମାନେ କ'ଣ ପାଠ ନୁହଁ? ଆଉ ଷାଠ? ହଁ, ନାଇଁ, ବାୟୋଟେକ୍ନୋଲୋଜି ପାଠ, ନାନୋ ମାନେ ଛୋଟ, ଛୋଟ ପାଠ ପଢ଼ିବା ଏଠି ହେଲା କ'ଣ? ଆଉ ଲେଖା ହେଇଛି ସେଇ କଥା ଦେଖୁନ, ଛୋଟ ପାଠ, an interface science to study the material in nano ହେଲା। ନାନୋ ମାନେ କ'ଣ? ଆମେ ଛୋଟ ପାଠଟାକୁ ଷ୍ଟଡି କରିବା ହେଲା, ସେଇ ଜିନିଷଟା ହେଲା ନାନୋ ବାୟୋଟେକ୍ନୋଲୋଜି।
ମାନେ କଣ ଛୋଟ? ସେ ଯୋଉ ଛୋଟ, ହଁ, ସେ ଛୋଟ ଜିନିଷ ଭିତରେ କଣ କଣ ଆସୁଛି?
ଏଠି ଦେଖିଲା ତ, ଦେଖ।
ଛୋଟ।
ଜାଣିପାରୁଥିବ, ଆଉ କିଛି କହିବିନି।
ଛୋଟ ଜିନିଷ ଭିତରେ କଣ କଣ ଆସୁଛି? ସାଇନ୍ସ।
ଛୋଟ ଜିନିଷ ଭିତରେ କ'ଣ କ'ଣ ଆସିଛି? ଛୋଟ ଜିନିଷ ଭିତରେ ଆସୁଛି, କ'ଣ ଆସୁଛି କହିଲୁ? ଭାଇରସ୍। ଛୋଟ ଜିନିଷ ଆସୁନି? ତୁ ଭାଇରସକୁ ଦେଖିପାରୁଛୁ କି ନାଇଁ? ଦେଖିପାରୁଛୁ କି? ତାକୁ ଆମେ ଷ୍ଟଡି କରିବା ନା ନାଇଁ? କୋଉ ଭାଇରସ୍? ଏଇଟା ମୋର ଠିକ୍ ଆନ୍ସର।
ସେଥିପାଇଁ ତୁ ମାଇକ୍ରୋବାୟୋଲୋଜି ପଢୁଛୁ।
ନାଇଁ, ମୁଁ ନାନୋ ବାୟୋଟେକ୍ନୋଲୋଜିରେ ମୁଁ ତ ଦେଖିବି।
ସାର୍ ଆସନ୍ତୁ, ମୁଁ କହିଦଉଛି। ସାର୍, ବେଙ୍ଗ ଗୋଟେ ନୂଆ ଡେଫିନେସନ।
ଏଇ ବେଙ୍ଗ କ'ଣ କହୁଛୁ?
ମାନେ ବେଙ୍ଗ।
21ରେ ନା ଦେଲା ଭଳିଆ। ହଁ।
ତୋ ନା ବେଙ୍ଗୁଲି, ତୋ ପାଇଁ ଗୋଟେ ବେଙ୍ଗୁଲି ଖୋଜା। ବେଙ୍ଗଲି ଆସିଥିଲା ନା ପଳେଇଲା।
କେହି ମୋ ବେଙ୍ଗୁଲି ନାହାନ୍ତି।
ବେଙ୍ଗଲି ବାସ।
I am a pure human, ମଣିଷଟା ମୁଁ ତ, ସେଥିପାଇଁ ମୁଁ ଗୋଟେ ମଣିଷ ଖୋଜିବି। ଆଣ୍ଡ ସେ ମଣିଷ ବି ମୋତେ ମିଳିଯାଇଛି, ଜାଣିଛୁ ନା ନାଇଁ?
ତୋର ଆଉ
ଗୋଟେ ସୁନ୍ଦର ଝିଅଟାକୁ ମୁଁ ପଠେଇଛି ସତରେ। କୁହନି, ମାନେ ସୁନ୍ଦର ଝିଅଟାକୁ ଦେଖିବ ମାନେ ଖୁସି ହେଇଯିବ, କହିବ କେମିତି ମିଳିଲେ କେମିତି।
ହେଲା କଣ କୁହ, ଗପୁଛି ସବୁ, ଫୋନ କଲାବେଳେ ବିଜି ବତଉଛି ସମସ୍ତଙ୍କୁ।
ଫାଲତୁ କଥା କହୁ ନା, ଝିଅ ନାଁ କଟା ହେଇଯିବ ହେଲା। ଗୋଟେ ଝିଅ ନାଁ କହିଲେ ସେ ଝିଅ ନାଁ କଟା ହେଇଯିବ। ନାଇଁ, ମୁଁ କାହା ସହିତ କଥା ହଉନି ବେ।
ଉଦିତ ମତେ କହୁଛି, ଆଗ ଯେତେବେଳେ ଭୁବନେଶ୍ୱର ଦେଖିଲା କହିବ ଭଉଣୀ, ଆଗ ତାକୁ କହ ମୋ ଫୋନଟା ଟେକିବ।
ନାଇଁ, ମୁଁ କୋଉ ଝିଅ ଫିଅ ସହିତ କଥା ହଉନି। ଆକ୍ଚୁଆଲି ମୁଁ ଅମୃତ ସିଂହ ସହିତ କଥା ହଉଥାଏ, ଏମାନେ କଲ୍ କରିକି ଭାବନ୍ତି ଝିଅ ସହିତ କଥା ହଉଛି।
ପଚାରିବ ତ।
ହଁ, ଅମୃତକୁ ପଚାରୁନ। ଆବେ ସିରିୟସଲି, ମୋର କେହି କ'ଣ ଗର୍ଲଫ୍ରେଣ୍ଡ ହବ? ମୋର ସେ ଗର୍ଲଫ୍ରେଣ୍ଡ ଚକ୍କର ନାହିଁ ମୋର।
ଆଚ୍ଛା, କୋଉ ଝିଅ ସହିତ ଗପିଲେ ମାନେ ତା ଗର୍ଲଫ୍ରେଣ୍ଡ ହେଇଥାଏ, ହେଇପାରେ।
ହଁ, ଗର୍ଲଫ୍ରେଣ୍ଡ ମାନେ ତ କିଛି ଖରାପ ନାହିଁ। ଗର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ। ଇଏ ବି ମୋ ଗର୍ଲଫ୍ରେଣ୍ଡ, ତୁ ବି ମୋ ଗର୍ଲଫ୍ରେଣ୍ଡ, ସବୁ ମୋ girlfriend. All Indians are my girlfriend. ନା, ଆକ୍ଚୁଆଲି ହେଲା ମୋ ହାର୍ଟଟା ହେଲା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଜାଣିଛ ନା ନାଇଁ? ବହୁତ ବଡ଼ ଦିଲ ମୋର। ଯିଏ ଆସିବେ ଚାହିଁକି ରହିପାରିବ, ଯେତିକି ସମୟ ଯାଏଁ ଚାହିଁବେ ରହିପାରିବ। କିନ୍ତୁ ତା ସର୍ଟନ୍ ଜାଗା ଅଛି ଅଲଗା ଅଲଗା ଲୋକଙ୍କ ପାଇଁ, ଆଉ ସେଗୁଡ଼ାକ ପରମାନେଣ୍ଟ ଜାଗା, ସେଟା ରେଜିଷ୍ଟର୍ଡ ଜାଗା, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଜାଗା, ତମେ ସେଗୁଡ଼ାକ ନେଇପାରିବନି କେହି।
ଗୋଟେ ଶୁଣେ, ଚାରିଟା ଚାମ୍ବର, ଗୋଟେ ଚାମ୍ବର ହେଲା ତୋର ସମସ୍ତଙ୍କ ପାଇଁ, ଗୋଟେ ଚାମ୍ବର।
ମୁଁ କ'ଣ ଗାଈ ବୋଧେ ଚାରିଟା ଚାମ୍ବର ମୋର?
ତୋର ନାହିଁ? ତ ହାର୍ଟ ଚାରିଟା ଚାମ୍ବର ନାହିଁ?
ନା, ମୋର କେତେଟା କହିଲେ? ଆଠଟା ଚାମ୍ବର ଅଛି।
ବହୁତ ଲୋକ।
ହଁ।
ନା, ଆମର ଚାରିଟା ଚାମ୍ବର।
ଗାଈର ଚାରିଟା ଚାମ୍ବର କାହିଁ ଥାଏ କହିଲୁ?
Because they are ruminants.
They dominance, that's why they are full.
Ruminants.
କ'ଣ? ରୁମିନାନ୍ସ, ଓକେ। ତାହେଲେ କ'ଣ ପାଇଁ ତାଙ୍କ ରୁମିନାନ୍ସ କ'ଣ ପାଇଁ? ତାଙ୍କର କ'ଣ କାମ କ'ଣ କରେ ଚାରିଟା ଚାମ୍ବର?
ତତେ ଗିଳିବ ବୋଲି ଶଳାଟା।
ଡାଇଜେସନରେ, ମୂର୍ଖ କୋଉଠିକାର। ଆରେ କ'ଣ?
କି ଡାଇଜେସନ କରୁଛି?
ଆବେ।
ସିଏ ପଚାରିଲା ହାର୍ଟ ବିଷୟରେ, କହିଲା ହାର୍ଟରେ ଚାରିଟା ଚାମ୍ବର ଥାଏ।
ଆବେ।
ପେଟକୁ କାହିଁ ପଳେଇଲୁ?
ନାଇଁ, ମୋର ପେଟକୁ ଯିବା, ମୋର ତ ପେଟରେ କାମ, ମୁଁ କାହିଁ ହାର୍ଟରେ ରହିବି? ଆରେ ପେଟ ନା, ମୁଁ ଖାଇ ପିଇକି ପେଟ ବଢ଼େଇବି, ମୋର ପେଟରେ କାମ।
ହାର୍ଟରେ କାମ ନାହିଁ।
ମୁଁ କାହିଁ ହାର୍ଟରେ ରହିବି? ହାର୍ଟ ବଢ଼େଇ ପାରିବିନି ଆଉ। ହାର୍ଟ ବହୁତ ବଡ଼ ଅଛି ମୋର, ଜାଣିଲ ନା? ସେଥିପାଇଁ।
ସେଥିପାଇଁ ସବୁ ଝିଅକୁ ନୁଗୁଡ଼ଉଛି ଆଉ।
ଝିଅକୁ କାହିଁ ନୁଙ୍ଗୁଡ଼େଇବି କିରେ? କେମିତି ଏମିତି ଅଭଦ୍ର ଭଳିଆ କଥା ଦେଖୁଛି। ମୋ ମାମା ଫାମା ଦେଖୁଛନ୍ତି, କହିବେ ଗୋଟେ ଝିଅକୁ ନୁଙ୍ଗୁଡ଼ଉଛି, ତା ମାନେ ଗୋଟେ ଝିଅ କହୁଛି ମାନେ ସତ କଥା କହୁଥିବ ନା? ମୋ ମାମା ଭାବିବ ଏ ମିଛ କଥା କାହିଁ କହୁଛୁ?
ଭଲସେ କିଏ
ସିଙ୍ଗଲ ମାନଙ୍କୁ ମୁଁ ଜମା ଯା ଅନାଇନି। ସିଙ୍ଗଲ ମାନଙ୍କୁ କାହିଁ ଅନେଇବି କହୁନୁ? ଯେ ମୁଁ ଜାଣିଛି ସିଙ୍ଗଲ ମାନେ ପଟିଯିବେ ମୋଠୁ, ମୁଁ କାହିଁ ଅନେଇବି? ମାନେ ଦେଖ, ଯୋଉ ସବୁବେଳେ ଏମିତି କାମରେ ଯାଅ ନା ଯୋଉଟା ବହୁତ କଷ୍ଟ ଥିବ, ହାର୍ଡ଼ ଥିବ, ଆଉ ସବୁବେଳେ ଇଜି ଜିନିଷ। କଷ୍ଟ ନାହିଁ? ତୁ କି କଷ୍ଟ ନାହିଁ କୋଉ ଭାବୁଛୁ? ମାନେ ଗୋଟେ ଭାବେ, ଗୋଟେ ଗାର୍ଲଫ୍ରେଣ୍ଡ, ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି ହେଲା, ମାନେ କି ଦେହକୁ ନବନି, ପର୍ସନାଲ ମୁଁ ଗୋଟେ କହୁଛି ତମକୁ ହେଲା, ମୁଣ୍ଡକୁ ନେଇକି ଛାଡ଼ିଦେବ ହେଲା, ମୁଣ୍ଡକୁ ନେଇ ମାନେ ହାର୍ଟକୁ ନେବନି, ମୁଣ୍ଡ ନେଇକି ବାହାର କରିଦେବ। କାନ ଠାକୁର ଦୁଇଟା ଦେଇଛନ୍ତି ହେଲା। ମାନେ ଭାବ, ଗୋଟେ ବୟଫ୍ରେଣ୍ଡ ଥିବ, ତା ଗାର୍ଲଫ୍ରେଣ୍ଡ ବି ଥିବ, ଦୁଇ ଜଣଙ୍କ ପୁରା ରିଲେସନ୍ରେ ଥିବେ, ପୁଣି ତାର ବୟଫ୍ରେଣ୍ଡ ସହିତ ମୁଁ ଗାର୍ଲଫ୍ରେଣ୍ଡର ବ୍ରେକଅପ୍ କରେଇବି, ବ୍ରେକଅପ୍ କରିକି କଥାବାର୍ତ୍ତା ହେବି, କଥାବାର୍ତ୍ତା ହେଲା ପରେ ପୁଣି ତାକୁ ପଟେଇବି। କେତେ ବଡ଼ କଷ୍ଟ କାମ, ଶୁଣୁଛୁ ନା ନାଇଁ ବେ?
ଏ ଫାଷ୍ଟ ଫାଷ୍ଟ ନମିତା।
ଓ ମାଇ ଗଡ୍, ମୁଁ ଚାଲିଲି। ଟାଟା ଟାଟା।
ତୁ ବା ପାଠୁଆ ଛୁଆ।
ମୋ ପାଠ ପଢ଼ା ପଡ଼ିଲି, ଚାଲ। ଆସିଗଲେ ସବୁ ବ୍ୟାଗ୍। ଓ ମାଇ ଗଡ୍, ହିରୋଇନ୍ସ। ଇଏ ଆମ ବାଇଟେକ୍ର ଏମାନେ ହିରୋଇନ୍ସ ନୁହେଁ, ଏମାନେ ମୋ ଭଉଣୀ। ହଁ, ଓ ବାଇଟେକ୍ ଭାଲୁ ଗେଲା, ବାଇଟେକ୍ ଭାଲୁ। ତୁ ସମସ୍ତଙ୍କୁ ରାମ୍ପି ଦେ ନେ। ହଉ, ଯିବା ଚାଲ, ପଢ଼ିବା ଆମେ, ବସିବା ଆମର ଲାଷ୍ଟ ବେଞ୍ଚ। ଆଉ ତମେ ସବୁ ରେଡ଼ି ତ? ଏକ୍ଜାମ୍ ସରିଲା, କେମିତି ହେଇଛି ଏକ୍ଜାମ୍ ସବୁ? ହଁ, ସବୁ ରେଡ଼ି ତ? ପୁରା ଖୁସି ତ ସବୁ? ଏକ୍ଜାମ୍ ପୁରା ଖୁସି ତ? ଚାଲ, ରେଡ଼ି, ଯିବା ପାଠ ପଢ଼ା ପଢ଼ିବା। କ୍ଲାସ୍ ସାରି କଥା ହେଉଛୁ, ବହୁତ ଏଣ୍ଟରଟେନମେଣ୍ଟ ହେଇଗଲା। ଆଉ ଆଜି ସ୍ପୋର୍ଟସ୍ ଡେ ଜିଆଇଟିର ଦେଖ, ଆମେ ଜାଣିନଥିଲୁ, ଆମେ ଆଜି ଆସିକି ଫିଲ୍ଡରେ ଜାଣିଲୁ ସ୍ପୋର୍ଟସ୍ ଡେ। ଇନାଗୁରେସନ୍ ଅଛି ଆଜି ସ୍ପୋର୍ଟସ୍ ଡେର।
ଚପଲ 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 ଗୋଟେ।
ହଁ ସାର୍, ହେଲା।
Professor Dr. K. Murali Gopal to declare the athletic event open. Sir, please.
Good afternoon, everyone. I declare the Season 3.0 Athlete and Sports event open and hope everybody will participate with the sportsman spirit. All the best to all the participants. Thank you, thank you. Thank you.
Thank you, thank you, sir. Good morning, everybody. Today we are organizing the first program. The first program is the athletics. So all the participants will participate in each and every event, and I request to all the athletes and participants to obey the rules and regulation and obey the decision of judges in a sportsmanship. Thank you.
Laxmikanta Panigrahi.
କେତେ ଏଜ୍? କେତେ କେତେ ଏଜ୍?
Priyadarshi Debashish Sahu.
ନୃସିଂହ ଚନ୍ଦ୍ର, ନୃସିଂହ ଚନ୍ଦ୍ର। ତାପରେ ଅଙ୍କିତ ନାଥ।
30 ଯିବା।
ତାପରେ କରଣ ଖୋସଲା।
30, 30, 30।
କରଣ କୌଶଲ। ମହେଶ କୁମାର। ତାପରେ ଦୁଲି କରଣ, ତାପରେ ମହେଶ କୁମାର ସାହୁ।
ହଁ ଭାଇ, ତୁ ବି ଅଛି କି?
ତାପରେ ଦୁର୍ଗା ପ୍ରସାଦ ସାହୁ।
ପାଖେ ପଡ଼ି।
ମହେଶ କୁମାର ସାହୁ କି?
ରେ 24 ମାରେ ରେ ତୁ ଲड़ा।
ବଢିଆ ବଢିଆ। ଦେଖ, ଆମ ଦେବେଶ ସାର୍ ଆଜି ଦୌଡ଼ିବେ। କେତେ ମିଟର ଦୌଡ଼ିବେ? 400 ମିଟର। ନିଶା ଦାଢି କାଟିକି ଆଇଛି ଦୌଡ଼ିବାକୁ ଆଜି 400 ମିଟର, ଦେଖୁଛ ତ? ଆରେ ଏଠିକି ଆସେ। ଆରେ କଣ ଲାଜ କଣ କରୁଛୁ? ଗୋଟେ ଦୌଡ଼ି ଉଠି ଆଜି। ହଁ, ଲାଜ କଣ କରୁଛୁ ସାର୍? ଭେଙ୍କଟେଶ୍ୱର ତ ଦୌଡ଼ି ଦୌଡ଼ି ଆସିଲୁ ଏଇଠିକି, ତାପରେ ଏଠି ବି ଦୌଡୁ ହେଲା, ଖାଲି ଜୀବନଟା ଦୌଡୁତା। ଆମ ଝିଅ ପିଲାଙ୍କର ବି ଚାଲିଥିଲା, କଣ କହିଲ, ରନିଂ ରେସ୍। ମାନେ ଫାର୍ଷ୍ଟ ରାଉଣ୍ଡ ଯେମିତି ଦୌଡ଼ିଲେ ପୁରା ଚାରିଟା ରାଉଣ୍ଡ କମ୍ପ୍ଲିଟ୍ କରିଦେବେ। ପୁରା ଗ୍ରାଉଣ୍ଡରେ ଚାରିଟା ରାଉଣ୍ଡ ମାରିବାର ଅଛି, ହେଲା ତ? ଯେମିତି ହଁ, ଫାର୍ଷ୍ଟ ଇଏ ସିଓର। ଆଉ ଇଏ ଗୋଟେ ରାଉଣ୍ଡ ଇଏ ଦୌଡ଼ିଲା, ଫାର୍ଷ୍ଟ ହେଲା। ଆଉ ଦିଦି ଫାର୍ଷ୍ଟ ହେଇଗଲା।
ସେଠୁ ସ୍ପିଡରେ ଦୌଡ଼ି ଦୌଡ଼ି ଆଇବାକୁ।
କେହି ଦୌଡ଼ି ଦୌଡ଼ି ଆସି ଅଛି, ତୁ ହେଇଯାଇଛି ବୋଧେ ନା କଣ ବା?
ପିଲା ଚାଲି ଚାଲି ଯାଉଛନ୍ତି।
କାଇଁ? ଆରେ ହଁ, ଲାଷ୍ଟ ଦେଖ, ଚାଲି ଚାଲି ଯାଉଛନ୍ତି। ଓ ଦୌଡ଼ିଲେ। ତୁ ଆଉ ଟିକେ ପରେ ଯୋଉ 400 ମିଟର, ତୁ ତ 800 ମିଟର ଦୌଡ଼ି ପାରିଲୁନି, ଖାଲି ଲୋକଙ୍କ କଥା କହିଛି କି ଏଇଠିକି ଆସେ ଦୌଡ଼ିବୁ ଯଦି। ଆସୁନୁ। ନା ନା, ଆସେ ଯଦି ଦୌଡ଼ିବୁ। ଦେଇଦିଅ ଆଗ। ଫାର୍ଷ୍ଟ ଇୟର ୱିନର ୱାନ୍ ହେଲା। ଓ ଟ୍ରାକ୍ କ୍ଲିୟର। ହଁ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଯାଇକି ଆସୁଛି।
ତୁ ଦେଖ ଆମ ଏଇଠି ଦୌଡ଼ା ଦୌଡ଼ି ଏଇଠି, ତୁ କୁଆଡ଼େ ପଳଉଛୁ ବେ?
ସେ ଏରିଆରେ ସେଇଠି ଦେଖେ ସେଟା ବନାବେ ସେଟା
କଣ ହେଲା କିଏ ଟେନସନ ସିନ୍। 100 ମିଟର ରେସ୍ ସବୁ ବସି ପଡ଼ିଛନ୍ତି। ଫାଇନାଲି ଆମେ ରନିଂ ରେସ୍ ଦେଖିକି ପଳେଇ ଆସିଲୁ, କାହିଁକିନା ଏବେ ପୁଅ ପିଲାଙ୍କର ଥିଲା, ଆମକୁ ଦେଖିବାର କିଛି ବି ଇଣ୍ଟରେଷ୍ଟ ନଥିଲା, ହେଲା ତ? ସେଥିପାଇଁ ପଳେଇ ଆସିଲୁ। ନାଇଁ, ସେମିତି କଥା ନାହିଁ ଭାଇ, ଫୋନ୍ ନମ୍ବର 10% ଚାର୍ଜ ହେଲା, ସେଥିପାଇଁ ପଳେଇ ଆସିଛି। ତ ମୁଁ ଟିକେ ଚିଡ଼େଇବା ପାଇଁ କହିଦେଲି। ଆଉ ଏମାନେ ଦୁଇ ଜଣ ବି ମୋ ସାଙ୍ଗେ ପଳେଇ ଆସିଛନ୍ତି। ଦୁଇ ଜଣ କହିଲେ ରୁମ୍ ଯିବା, ଯାଅ, କାହିଁ ଏଠି ରହିବା, କ'ଣ କରିବା, କିଛି କାମ ନାହିଁ। ମୁଁ କହିଲି ସେଟା ବି ସତ କଥା, ଫୋନ୍ରେ ଚାର୍ଜ ନାହିଁ, ହଷ୍ଟେଲରେ ବି ମୋର ଚାର୍ଜର ନାହିଁ। ଏପର୍ଯ୍ୟନ୍ତ ହଷ୍ଟେଲ ରୁମ୍ ଅଛି ନା, ତ ସେଠି ଚାର୍ଜର ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ବାହାରେ ଯିବା, ଚାର୍ଜ ଫାର୍ଜ ବସେଇବା, ତାପରେ ଫ୍ରେଶ୍ ହେଇକି ସନ୍ଧ୍ୟାବେଳେ ଦେଖା ହେବା। ମୁଁ ଯଦି ହେବ ସୁମିତକୁ କହିଛି ଟିକେ ଟିକେ ଭିଡ଼ିଓ ବନେଇଦେବା, ପକେଇଦେବା, ନ ବନେଇଥିଲେ ନାହିଁ। କାଲିର ବି ସ୍ପୋର୍ଟସ୍ ଅଛି, ଏବେ ସ୍ପୋର୍ଟସ୍ ଡେ ଚାଲିଛି, ତ ଯିବା ସେଠି ବ୍ଲଗ୍ ବନେଇବା। ଆଉ ତ ଯିବା, ଦେଖିବା, ଟିକେ ଫ୍ରେଶ୍ ହେଇଯାଏ, ଯାଇକି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ତାପରେ ଦେଖାଉଛି ଆପଣଙ୍କ ସହିତ। ଫାଇନାଲି ଆମେ ଆସି ଯାଇଥିଲୁ ସିପୁର ରୁମ୍କୁ, ଟିକେ ଯାଇକି ବାହାରକୁ ପଳେଇ ଆସିଲୁ। ବହୁତ ଜୋରେ ଭୋକ ହେଲାଣି। ତ ଆମେ ଭୋକରେ ଆସିଥିଲୁ। ବିଏନ୍ରୁ ଆସିଲା ବେଳକୁ ତ ଆମେ ବିଏନ୍ ଯେଉଁ ପୁରା ଗୋଲେଇ ଛକଟା ଦେଖୁଛ, ଯିଏ ରହିପାରୁଥିବ, ଯିଏ ରହୁଥିବ ଗୁଣୁପୁରରେ, ଯିଏ ପିଲା ହେଇଥିବ ଗୁଣୁପୁରର, ମାନେ ଜିଆଇଟିରେ ପଢ଼ୁଥିବ, ଏଇଠି ଗୋଟେ ଅଛି ଦୋକାନଟେ, କ'ଣ କହିଲ, ସ୍ୱାଗତ ଫାଷ୍ଟଫୁଡ଼୍ କହିକି ହେଲା। ମଞ୍ଚୁରିଆନ୍ ଆଉ ଫ୍ରାଇଡ଼୍ ରାଇସ୍ କରିବା ମାନେ ମିଳୁଛି। ଭେଜ୍ ଆଉ ନନ୍ଭେଜ୍ ଦୁଇଟା ଆଭେଲେବଲ୍ ରହୁଛି। ଦେଖିବା, ଆଜି ଆମେ ନେଉଛୁ ଏଇଠୁ ଭାଇଙ୍କ ଦୋକାନରୁ, ଟ୍ରାଏ କରୁଛୁ, ଦେଖିବା କ'ଣ। ପୁରା ଭାଇ ପୁରା ଗୋଟେ ହିରୋ ଷ୍ଟାଇଲରେ ବନଉଛନ୍ତି ଆଜି। ଆଉ ପୁରା ଏଇଟା ମେ ଫେୟାର କରିଦେବେ ଏଇଠି, ଜାଣିଲ? ପୁରା ଆଜି ବାହାରେ ମେ ଫେୟାରଟା ହବ। ଓ ଭାଇଙ୍କ ଘର ହେଲା କେନ୍ଦ୍ରାପଡ଼ା, ଜାଣିଛ ନା ନାଇଁ? କେନ୍ଦ୍ରାପଡ଼ାରୁ ଭାଇ ଆସିଛନ୍ତି, ଏଇଠି କରିଛନ୍ତି ଆମ ଗୁଣୁପୁରରେ। ନବା, ଆଜି ଟେଷ୍ଟ କରିକି କହିବ, ଆଉ ଯଦି ଭଲ ଲାଗିଲା ସବୁଦିନ ନେବୁ, ହେଲା? ଆଉ ଆମ ବ୍ଲଗ୍ ଯିଏ କହିକି ଆସିବ ତାଙ୍କୁ ଟିକେ ଭଲସେ ଦେବ ନା କ'ଣ କହୁଛ? ଯିଏ ଭିଡ଼ିଓ ଦେଖିକି ଆସିବ, କହିବ ଭାଇ ଭିଡ଼ିଓ ଦେଖିକି ଆସିବ, ତାକୁ ଟିକେ ଭଲସେ ବନେଇକି ଦେବ ଭାଇ, ହେଲା? ହଁ, ରେଡ଼ି।
ଭାଇ ବତେଇ କଥା।
ହଁ, ସିଓର। ଭାଇଙ୍କର ଚିକେନ୍ ମଞ୍ଚୁରିଆନ୍ ବି ରହୁଛି ଏଠି ସେପଟେ 60 ଟଙ୍କା, ଆଉ ସେପଟେ ଭେଜ୍ ମଞ୍ଚୁରିଆନ୍ଟା 40।
ଚିଲି ଚିକେନ୍ 60 ଟଙ୍କା।
ଚିଲି ଚିକେନ୍ 60 ଆଉ ଭେଜ୍ ମଞ୍ଚୁରିଆନ୍?
40 ଟଙ୍କା। 25 ପିସ୍, 30 ପିସ୍ ଆସିବ।
25-30 ପିସ୍, ରେଡ଼ି। ଆଉ କ'ଣ, ମୁଁ ଭାବୁଛି ନେକ୍ସଟ ଗୋଟେ ଫୁଡ୍ ବ୍ଲଗର ହେଇଯିବି, ଆଉ ନର୍ମାଲ ବ୍ଲଗ୍ ନାହିଁ, ଫୁଡ୍ ବ୍ଲଗର। ହଉ ଚାଲ, ନେଇଯିବା ଏଇଟା ପାର୍ସଲ ଫାର୍ସଲ ହଉ, ଟେଷ୍ଟ କରିକି ଜଣଉଛୁ ରୁମ୍ରେ କେମିତି କ'ଣ ଲାଗୁଛି। ଫୋନ୍ରେ ବେଶୀ ଚାର୍ଜ ବି ନାହିଁ, ତ ପାର୍ସଲ ନେଇକି ଖାଇକି ଜଣଉଛୁ। ଆଉ ଫାଇନାଲି ଆମେ ସେ ଖିଆ ପିଆ ସରିଯାଇଛି, ଯାହା ଆଣି ଦେଇଥିଲୁ ଖାଇ ଦେଇଛୁ। ପୁରା ବଢ଼ିଆ ଥିଲା ଖାଇବା, ପୁରା ରେକମେଣ୍ଡେଡ଼, ତମେ ବି ଯାଇକି ଖାଇପାରିବ। ପୁରା ଅଲ୍ ଡନ୍, ବଢ଼ିଆ ପଇସାରେ, ଆଫୋର୍ଡେବଲ୍ ପ୍ରାଇସ୍, ତମେ ଯାଇକି ଆରାମସେ ଖାଇପାରିବ। ଆମେ ଖାଇବା ପିଇବା ସାରି ଦେଇକି ଆମେ ଟିକେ ଯାଉଛୁ ଏବେ କୁଆଡ଼େ? ଆମେ ଯାଉଛୁ, ଚନ୍ଦନଙ୍କ ବାହାଘର ଅଛି, ତ ସେଥିପାଇଁ ଟିକେ ନାଲି ମାଟି କ'ଣ ଦରକାର, ଗୋଟେ ଜାଗାରୁ ଯିବା। ଆମେ ରିଷିର ମୋର ସୁମିତ୍ର ଯାଉଛୁ, ଧରିକି ଆସିବୁ। ମାଉସୀ ଚାବି ଦେଇ ଦେଇଛନ୍ତି ଗାଡ଼ିରୁ, କହିଲେ ଟିକେ ଯାଅ ଧରିକି ପଳେଇ ଆସ, କାହିଁକିନା ଚନ୍ଦନ ଭାଇ ନାହାନ୍ତି ଆଉ ମାଉସୀ ଆମର ମାମା, ତ ସେଠି ସବୁ କାମ ହେଇଯିବ, କାହିଁକିନା ଚନ୍ଦନ ଭାଇ ଆମ ଭାଇ, ଆଉ ସବୁ କାମ ଆମର କରିଦେବା, ହେଲ୍ପ କରିଦେବା। ଯାଉଛୁ, ସେ ମାଟି ନେଇକି ଆସିବା, ତାପରେ ଯିବା। ଚାଲ, କୋଉଠୁ କ'ଣ ନେଇକି ଆସୁଛୁ, ଯିବା, ଚାଲ ଦେଖିବା। ଆଉ ଚାଲ। ରିଷିର ମୋର ନବାକୁ ନାଲି ମାଟି ଗୋଟେ ଯୋଉ ମାଉସୀ କହିଲେ, କିନ୍ତୁ ଆମକୁ ନାଲି ମାଟି ମିଳିଲାନି କି ସୁମିତ ଆମର ଫୋନ୍ ଉଠଉନି, ତ ଆମେ କେମିତି ହିଁ ନେଇପାରିବା? ଆଉ ମାଉସୀଙ୍କୁ କଲ୍ କରିଥିଲୁ, ମାଉସୀ ବି ଫୋନ୍ ଉଠଉନାହାନ୍ତି, ତ ନେଇପାରିଲୁନି। ଆଉ ରିଷି ଗାଡ଼ି ଚଲାଉଛି ଆମର ବାଇକ୍, ସେ ଆମର ବାଇକ୍ ଫାଇକ୍ ଚଲାଏନି, ସେ ଆମ ସ୍କୁଟିରେ ଏକ୍ସପର୍ଟ, କିନ୍ତୁ ଟିକେ ବାଇକ୍ ଚଲେଇକି ଆଜି ପଳେଇ ଯାଇଛି। ଆଉ ମୁଁ କହିଲି ଚଲା, ଆଜି ତ ଏକ୍ସପିରିଏନ୍ସ ହଉ, କାହିଁକିନା ଯେତେବେଳେ ଛୁଆ ହେବ ତାକୁ ସ୍କୁଟି ଆଗରେ ବସେଇବୁ, ବାଇକ୍ ଆଗରେ ବସେଇବୁ ନା। ଆଉ କ'ଣ ଲାଗି ରେ? ଆରେ ଗୋଟେ ଗିୟର କମେଇ ଦେ, ଏଠି ରହିବୁ ଟିକେ। ହଉ, ମାଉସୀଙ୍କୁ ଆଉ ଥରେ କଲ୍ କରିକି ପଚାରିବା କୋଉଠି କ'ଣ ମାଟି ବାଟି, ଆମେ ତ ଜାଣିନୁ, ମିଳୁନି ଆମକୁ। ଦେଖିବା କୋଉଥରେ ଆଉ ନହେଲେ ସୁମିତକୁ ଯିବା, ଧରିକି ଆଉ ଥରେ ଆସିବା। ଚାଲ, ବହୁତ ଡବଲ କାମ ସବୁ ନା, ସବୁ ସୁମିତ ପତି ଯୋଗୁରୁ। ସାଙ୍ଗେ ସାଙ୍ଗେ ମୋ ବ୍ୟାଟେରୀ ବି ସେଇଆ ବାହାରିଛି, ସବୁ ସୁମିତ ପତି ଯୋଗୁରୁ।
ତବେ କମ୍ପ୍ଲେନ ହବ ତା ନାଁରେ।
କାହାକୁ କମ୍ପ୍ଲେନ୍ କରିବୁ?
ମାଉସୀ।
କ'ଣ କହିବୁ କମ୍ପ୍ଲେନ୍?
ଖାଲି ଶୋଉଛି, କାମ କିଛି କରୁନି।
ସେଇ ମାଟି ପଳେଇ ଆସିଲା, ମାଟି ଯାଇକି ଧରିକି ପଳେଇ ଆଇଲୁ, ମାଟି କାମ ଡନ୍। ଆଜ୍ଞା ମାଉସୀ, ଦିଅନ୍ତୁ। କୋଉଟା ପ୍ୟାଣ୍ଟ? ଓ, ଏଇଥିରୁ ସେରୱାନୀ ଅଛି। Is back. ଆଉ ଭାଇଙ୍କର ଗୋଟେ ଦିନ ରହିଲା। ଦେଖ, ଆଜି ଅମୃତର ବାର୍ଥଡେ ଜାଣିଛ ନା ନାଇଁ? हाँ, अमृत बर्थडे आज। अमृत का कहाँ है अमृत यहाँ पे? उसको कॉल करके बोलना पड़ेगा आपको। ତ ଆମର ପଳେଇ ଆସିଛି କାଲିର ହଳଦୀ ପାଇଁ ପୁରା ଅଲ୍ ଡନ୍। ଦେଖ, ତମେ ଜାଣିପାରୁଥିବ ଏଥିରୁ ଦେଖିକି କ'ଣ ଏ ଜିନିଷ ସବୁ ହେଲା। ହଳଦୀ ପାଇଁ ଆମର କୁର୍ତ୍ତା ଫୁର୍ତ୍ତା ପଳେଇ ଆସିଛି କାଲି, ପୁରା ଅଲ୍ ପୁରା ଡନ୍ ହେଇକି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ସେଟ୍ ହେଇକି ପୁରା ହିରୋ ହେଇଯିବୁ କାଲି ସବୁ, ଜାଣିଲ? କାଲି ଚନ୍ଦନଙ୍କ ବାର୍ଥଡେ, ହଳଦୀ ନା ସରି ବାର୍ଥଡେ କହିଥିଲି।
ବାର୍ଥଡେ, ଆରେ ବାର୍ଥଡେ କି ତାଙ୍କର?
ବାର୍ଥଡେ ନାଇଁ, ବାର୍ଥଡେ।
ଭାଇ, ତମ ବାହାଘର କେବେ? ପରଦିନ?
10 ତାରିଖରେ ମୋର ବାହାଘର। ଆକ୍ଚୁଆଲି ଭାଇମାନଙ୍କ ପାଇଁ ମୁଁ ହଳଦୀ ପାଇଁ ଡ୍ରେସ୍
ଦେଖ ଦେଖ, ଏପଟେ ଦେଖ, ହଳଦୀ ପାଇଁ ପୁରା ଡ୍ରେସ୍ ଫ୍ରେସ୍ ପଳେଇ ଆସିଛି ଆମର ପୁରା ସିଷ୍ଟମ। ହଳଦୀ ପାଇଁ ପୁରା ବଢିଆ କିନି, ପୁରା ମଜା କିନି ଆମର।
ମୁଁ ୟାକୁ ଦେବିନି।
କେମିତି ଲାଗୁଛି?
ପୁରା ସେକ୍ସି ଭାଇ। କାଲି ସବୁ ପିନ୍ଧିକି ଫଟୋ ଫଟୋ ଉଠେଇକି ଯାତ୍ରା କରିଦେବା ପୁରା। ପୁରା ଇଂଲିଶ ହେଇଯିବା କାଲି। କାଲି ଆମେ ଓଡିଆ ରହିବୁନି, ଆମେ କାଲି ପୁରା ଇଂଲିଶ ସବୁ ସମସ୍ତେ ପିନ୍ଧିକି ହେଲା। ଆମେ ଭାବିବ ଯିଏ ଦେଖିବ ପୁରା foreign।
କାଲି ଡ୍ୟାନ୍ସ କରିବ।
ଭାଇ, ହୋଲିରେ ଗୋଟେ ହ୍ୱାଇଟ୍ ଭାଇ ପୁରା foreign। ଭାଇଙ୍କ ବାର୍ଥଡେ, ଭାଇଙ୍କର ହଳଦୀ ମାନେ କାଲି ପୁରା ଇଂଲିଶ ସବୁ ସମସ୍ତେ ଆମେ କାଲି ଫାଇନାଲ ଏଇଟା ଭାଇଙ୍କର।
କାଲି ତ ଡ୍ୟାନ୍ସ କରିବ ଆଉ।
କାଲି ରିଷି ଡ୍ୟାନ୍ସ କରିବ ଏଇଆ।
ତୁ ମୋଟା ଡ୍ୟାନ୍ସ କରିବୁ।
ଆଉ ମୁଁ ତ ଡ୍ୟାନ୍ସ କରିବି, ମୋ ଭାଇର ବାହାଘର, ଗୋଟିଏ ବୋଲି ଭାଇର ବାହାଘର। ଆଉ ଚାଲ, ready system hang. Like, share, comment, subscribe. ଦେଖାବା କାଲି ହଳଦୀ ବ୍ଲଗ ସାଙ୍ଗରେ ବହୁତ ଜଲ୍ଦି। ତ ଫାଇନାଲି ଆମ ଡିନର ରାତି 11:30 ବେଳେ ପଳେଇ ଆସିଛି। ଫାଇନାଲି ଆମ ଡିନର 11:30 ରାତିରେ ପଳେଇ ଆସିଛି। ନାନ୍ ଆଉ ପନିର ଭୁର୍ଜି ଗୋଟେ ଟାଇପ୍ର, ସେ ପନିରଟାକୁ ଯେମିତି ଅଣ୍ଡା ଭୁଜିଆ ଭଳିଆ ସେମିତି ଭୁଜିଆ ଭୁଜିଆ କରିକି ତା ଦେହରେ ଟିକେ କର୍ନ ଫର୍ନ ପକେଇକି, ପିସ୍ ପିସ୍ ପକେଇକି, ମାନେ ମଟର ଫଟର ପକେଇକି ତାକୁ କରିଛନ୍ତି। ଆଉ ସେଇଟା ଆମେ ଗୋଟେ ମଗେଇ ଦେଇଥିଲୁ, ଆଉ ତା ସହିତ ନାନ୍, ତା ସହିତ ରାତିରେ ଆଜି ଡିନର ଏଇଟାର ସହିତ କମ୍ପ୍ଲିଟ୍। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। କାଲିଠୁ ବହୁତ ଭଲ ଭଲ ବ୍ଲଗ୍ ଆସିବ ନା ନାଇଁ? କାହିଁ କହିଲୁ, କାହିଁ କହିଲୁ?
କାଲି କଣ ସେ ଜିଆଇଟି ଅଛି ପରା।
ଜିଆଇଟିରେ ତ ଅଛି। ତାପରେ କ'ଣ କହିଲୁ? ଚନ୍ଦନଙ୍କ ହଳଦୀ। ତ ଅଲଗା ଅଲଗା ହେଇକି ବ୍ଲଗ୍ ଆସିବ କି ଗୋଟେରେ ଆସିବ ସେଟା ତ ଜଣା ନାହିଁ, ବଟ୍ ବହୁତ ବଢ଼ିଆ ବ୍ଲଗ୍ ଆସିବ।
ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବର ଟିକେ ଆଉ 2K ହେବାକୁ ବହୁତ କମ୍ ସବସ୍କ୍ରାଇବର, 40-50ଟା ସବସ୍କ୍ରାଇବର ହିଁ ଅଛନ୍ତି ଆଉ ଜମାରୁ। ତ ଆମେ ଏଇ ନ୍ୟୁ ଇୟର୍ ସୁଦ୍ଧା ସବସ୍କ୍ରାଇବର ପୁରା 2K ଲଗେଇବାକୁ, ମାନେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ତ ସମସ୍ତଙ୍କୁ ସେୟାର କରିଦେବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ବହୁତ ଜଲ୍ଦି ଦେଖା ହେବା। ନୂଆ ବ୍ଲଗ୍ ସାଙ୍ଗେ ଜଲ୍ଦି ମାନେ କାଲି ସକାଳେ ପୁଣି ଆଉ ଗୋଟେ ହେଲା। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।